ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶା ପୋଲିସର କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ରେ ବାତ କରିବା, କଥା ହେବା। ଯେମିତିକି ରନିଂ ପ୍ରଥମେ ହେଲା କି ପିଲା କ'ଣ ପାଇଁ ଲଙ୍ଗ୍ ଜମ୍ପରେ କଟୁଛନ୍ତି, ରନିଂ ପ୍ରଥମେ ହେଉଛି ନା ଲଙ୍ଗ୍ ଜମ୍ପ ପ୍ରଥମେ ହେଉଛି, ଏ ବିଷୟରେ। ଦେନ୍ ସେକେଣ୍ଡ କଟ୍ ଅଫ୍ ଲିଷ୍ଟ ବାହାରିବ କି, ମାନେ ପିଲା କଟୁଛନ୍ତି ତ କେଉଁ ଜିଲ୍ଲାରେ କେତେ ପିଲା କ୍ୱାଲିଫାଏ ହେଉଛନ୍ତି, ଟୋଟାଲ୍ କେତେ ଝିଅ ସିଲେକ୍ଟ ହୋଇଛନ୍ତି ଆଜି ଯାଏଁ ଯେତିକି ବି ତାଙ୍କର ଇଭେଣ୍ଟ ହୋଇଛି। ତ ଏଇସବୁ ଟପିକ୍ ଉପରେ ଆମେ ଆଲୋଚନା କରିବା ଏବଂ ଏଇ ଟପିକ୍ର ନ୍ୟୁଜ୍ ହେଉଛି ଡାଇରେକ୍ଟ ଗ୍ରାଉଣ୍ଡ ଟୁ ଅପଡ଼େଟ୍। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ତ ଦେଖନ୍ତୁ, ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମୁଁ କଟ୍ ଅଫ୍ ଲିଷ୍ଟ ସାଇଟ୍ରୁ ଡାଉନଲୋଡ଼୍ କରିଥିଲି, ତାହା ଏବେ ଆପଣମାନଙ୍କୁ ଦେଖାଉଛି। UR mail 70.75। ଜଣେ କୋଶ୍ଚିନ୍ ପଚାରିଥିଲେ କି ST female, sorry, SC female କେତେ ଯାଇଛି? 47। ଆପଣ ଏଠାରେ ଦେଖିପାରୁଥିବେ 47। ତ ଆପଣ ଯଦି ଏଇ ଲିଷ୍ଟକୁ ଦେଖିବାକୁ ଚାହୁଁଛନ୍ତି, ତ ଅଫିସିଆଲ୍ ୱେବସାଇଟ୍ରୁ ଯାଇକି ଦେଖିପାରିବେ। ଠିକ୍ ଅଛି। ଦେନ୍ ଆମେ କଥା ହେବା କି ଲଙ୍ଗ୍ ଜମ୍ପରେ ପିଲା କ'ଣ ପାଇଁ କଟୁଛନ୍ତି। ଲଙ୍ଗ୍ ଜମ୍ପରେ ଏଥିପାଇଁ କଟୁଛନ୍ତି କି ପ୍ରିପାରେସନ୍ ନାହିଁ, ଜିରୋ ପ୍ରିପାରେସନ୍, ଟାଇମ୍ ହିଁ ମିଳିଲାନି ପ୍ରିପାରେସନ୍ ହେବାକୁ। ତ ଆପଣ ଯଥେଷ୍ଟ ଚେଷ୍ଟା କରନ୍ତୁ ଲଙ୍ଗ୍ ଜମ୍ପକୁ କ୍ଲିୟର୍ କରିବାକୁ, 12 ଫୁଟ ଓନ୍ଲି। ତ ଲଙ୍ଗ୍ ଜମ୍ପ ବଡ଼ କଥା ନୁହେଁ, ଲଙ୍ଗ୍ ଜମ୍ପ ଆପଣଙ୍କୁ ପ୍ରଥମେ ଦେଇଦେଉଛି ବହୁତ ଜାଗାରେ। ତ ଲଙ୍ଗ୍ ଜମ୍ପ ଟିକେ ପ୍ରିପାରେସନ୍ କରନ୍ତୁ। ଏବଂ ଦେନ୍ ଆମେ ରନିଂ କଥା ଦେଖିବା। ତ ରନିଂ ପ୍ରାୟ ଜାଗାରେ ଆପଣମାନଙ୍କ କୋଶ୍ଚିନ୍ ଥିଲା କି ରନିଂ ରୋଡ଼ ନା ଗ୍ରାଉଣ୍ଡ ଦେଉଛି। ପ୍ରାୟ ଜାଗାରେ ରୋଡ଼ ରନିଂ ହିଁ ଦେଉଛି। ରୋଡ଼ ରନିଂ କେମିତି ନା ଗଡ଼ାଣିଆ କୌଣସି ଉଚ୍ଚ ସ୍ଥାନକୁ ନେଇକି ଗଡ଼ାଣିଆ ଜାଗାକୁ ଛାଡ଼ୁଛି, ଯେମିତି ଖୋର୍ଦ୍ଧାରେ ବରୁଣେଇର ଉପରକୁ ନେଇଯାଉଛି ଏବଂ ତାହା ସେମାନଙ୍କୁ ତଳକୁ ହିଁ ଛାଡ଼ୁଛି। ବହୁତ ଇଜି ଆପଣମାନଙ୍କୁ। ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଆପଣମାନେ ପାସ୍ କରିଦିଅନ୍ତୁ। କମିଶନରେଟ୍ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ରାଉରକେଲା ଦେଖନ୍ତୁ, ସବୁ ଜାଗାରେ ପ୍ରାୟ ଏବେ ରୋଡ଼ ରନିଂ ହିଁ ଦେଉଛି। 1600 ମିଟର କେଉଁ ଜାଗାରେ ରୋଡ଼ ରନିଂ ଦେବା ହିଁ କଥା ନୁହଁ। ଦେନ୍ ଝିଅମାନେ, ଆପଣମାନଙ୍କୁ ଜଣାଇ ଦେଉଛି, ଝିଅମାନଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ନିଶ୍ଚୟ ପୋଷ୍ଟ ବଳିବ। ଆପଣମାନଙ୍କ ଯାହା ବି ପଛକୁ ପଛ ମାର୍କ ଅଛି, ସିଓର ପ୍ରିପାରେସନ୍। ଖୋର୍ଦ୍ଧାରେ ଟୋଟାଲ୍ ଉପରେ ଝିଅମାନେ 10ରୁ 12 ଜଣ ହିଁ କ୍ୱାଲିଫାଏ କରିପାରୁଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି, ଯେଉଁ ଜାଗାରେ ବି ଝିଅମାନଙ୍କର ପୋଷ୍ଟ ବଳୁଛି, ମାତ୍ର 1 ମାର୍କ 2 ମାର୍କରେ ଡିଫରେନ୍ସ ରହିବ। ତ ଆପଣମାନେ ଯାହାର ବି ପଛକୁ ପଛ ମାର୍କ ଅଛି, ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ସେକେଣ୍ଡ ଲିଷ୍ଟ ମେ ବି ବାହାରିବ। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା ଆପଣଙ୍କୁ ଏଇଟା ଜଣାଇ ଦେଉଛି କି ଗଭର୍ଣ୍ଣମେଣ୍ଟ କହିଛି କି କୌଣସି ରିଜର୍ଭ ରହିବନି, କୌଣସି ଭ୍ୟାକେନ୍ସି ରହିବନି, ପୋଷ୍ଟ ବଳିବନି, ଏହିପରି ଆପଣମାନଙ୍କୁ ଯେଉଁ ନୋଟିଫିକେସନ୍ରେ ଲେଖିଥିଲା। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଲେଖିଥିଲା କି ଯଦି ଚାହେଁ ଯିଏ ବୋର୍ଡ଼ଟି, ଯେଉଁ ବୋର୍ଡ଼ କଣ୍ଡକ୍ଟ କରୁଛି, ସିଏ ଯଦି ଚାହିଁବ ତାହେଲେ ଆପଣମାନଙ୍କର ପୋଷ୍ଟ କମେଇ ପାରିବ, ଭ୍ୟାକେନ୍ସି ବଢ଼େଇ ପାରିବ, ସେକେଣ୍ଡ ଲିଷ୍ଟ ବି ବାହାର କରିପାରିବ। ତ ଆପଣମାନେ ୱରିଡ୍ ହୁଅନ୍ତୁନି। ଯାହାର ବି ମତଲବ ଗୋଟେ ମାର୍କ 2 ମାର୍କ କମ୍ ଅଛି, ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ, ଆପଣମାନଙ୍କର ନିଶ୍ଚୟ ମିଳିବ। ପୁଅମାନଙ୍କୁ ବି କହି ରଖୁଛି, ବହୁତ ଜାଗାରେ ବହୁତ ପୁଅ କଟୁଛନ୍ତି। 160ରୁ ମାତ୍ର 40 ଜଣ, 50 ଜଣ କ୍ୱାଲିଫାଏ କରୁଛନ୍ତି ଏମିତି। ଲାଷ୍ଟରେ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କ କୋଶ୍ଚିନ୍ ଅନୁସାରେ କେତେ ପିଲା କେଉଁ ଜିଲ୍ଲାରେ କ୍ୱାଲିଫାଏ କରୁଛନ୍ତି। ତ ଆପଣଙ୍କୁ ଜଣାଇ ଦେଉଛି କି ସମୁଦାୟ ସମସ୍ତ ଜିଲ୍ଲାରେ ଦେଖନ୍ତୁ, 25 to 30% ପିଲା ହିଁ କ୍ୱାଲିଫାଏ କରିପାରୁଛନ୍ତି। Long jump, high running, height, weight, chest, ଏଥିରେ କଟି କଟି ଟୋଟାଲ୍ 25 to 30% ପିଲା କ୍ୱାଲିଫାଏ ହିଁ କରିପାରୁଛନ୍ତି। ତ ଶେଷରେ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।